ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ମାନେ ଏବେ ହେଇଗଲା 10ଟା 45। ତ କେତେବେଳୁ ସରିଲାଣି ପୂଜା ପାଠ ସାରିକି ମୁଁ ରୋଷେଇ ମଧ୍ୟ ଷ୍ଟାର୍ଟ କରିଦେଲି। ତ ଆଜି ହେଉଛି ଗୁରୁବାର। ତ ଗୁରୁବାର ଚୁଟିଟା ଟେକି ଦେଇଛି, ଆଉ ଖୋଲିନି। ତ ଗୁରୁବାର ଆଜି ଅଛି, ତ ସେଥିପାଇଁ ମୁଁ ଗତ ଗୁରୁବାର ଥିଲା ସୁଦଶା ବ୍ରତ, ମୁଁ କରିନଥିଲି। ଦେଖିପାରୁଥିବେ, ବ୍ରତ ପୂଜା କରିକି ଆଣିଦେଇଥିଲେ ଆମ ଘର ପାଖର। ତ ମୁଁ ବ୍ରତ ବାନ୍ଧି ନଥିଲି, ଆଉ ଟିକେ ଅସୁବିଧା ଥିଲା, ତ ବାନ୍ଧି ନଥିଲି। ଆଉ ଏଇ ଗୁରୁବାର ଦେଖିପାରୁଥିବେ, ପୂଜା କରିକି ମୁଁ ବ୍ରତ ବାନ୍ଧି ଦେଇଛି। ଆଉ ଆଜି ତ ବ୍ରତ ବାନ୍ଧିଛି ମାନେ ଆଜି ଉଷୁନା ଖାଇବିନି କି ଅଲଗା କିଛି ଖାଇବିନି। ତ ସକାଳୁ ଚକୁଳି ଟିକେ, ଅଟା ଚକୁଳି କରିଥିଲି, ଚା ସହିତ ଖାଇଛି। ଆଉ ଏବେ କରୁଛି ଅରୁଆ ଡାଲମା। ଅରୁଆ ଡାଲମା କରିବି, ତା ସହିତ ଆଳୁ ଚଟଣି ଟିକେ କରିବି, କୋବି ଟିକେ ଭାଜିବି, ଏଭଳିଆ ଅଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ମୁଁ କ'ଣ ତିଆରି କରୁଛି ଗୁରୁବାରରେ ଆଉ କ'ଣ ପାଇଁ ଖାଉଛି ଗୁରୁବାରରେ ଉଷୁନା ଖାଉନି, ଅରୁଆ ଖାଉଛି। ସବୁ ଅଲଗା ଗୁରୁବାର ମୁଁ ଉଷୁନା ଖାଇଦିଏ। ଆଉ ପ୍ରବଳ ତ ଏସିଡ଼ିଟି ପାଇଁ ମୁଁ ଆଉ ଏତେ ଉପାସ ମାନେ କ'ଣ, ଅରୁଆ ଖାଇଲେ ବି ଏସିଡ଼ିଟିଟା ହୁଏ, ସେଥିପାଇଁ ସବୁ ଗୁରୁବାର ମୁଁ କରେନି। ତ ଏଇଟା ଯେହେତୁ ସୁଦଶା ବ୍ରତଟା ବାନ୍ଧିବି, ତ ମୁଁ ଭାବୁଥିଲି ଖାଇବିନି, ପରଟା କରିକି ଖାଇଦେବି। କିନ୍ତୁ ପୁଅ କହିଲା, ନା ଟିକେ ଅରୁଆ କର ମା, ତାକୁ ଅରୁଆ ବହୁତ ପସନ୍ଦ। ତ ସେ ପାଇଁ ଅରୁଆ ଡାଲମା ଟିକେ କରିବା। ତ କ'ଣ କ'ଣ କରୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କରିବି କ'ଣ। ତ ମୁଁ ଭାବିଥିଲି ମୁଁ ଏକା ଖାଇବି, ଏକା ରୋଷେଇ କରି ଏକାର କରିବି, କିନ୍ତୁ ପୁଅ କହିଲା ନା ଖାଇବ। ତ ଆଳୁ ଟିକେ ଭାଜି ଦେଇଛି ସେ ଭିତରେ ଘିଅରେ ସବୁ କରୁଛି। ଲୁଗା ଶୁଖେଇ ନାହିଁ ଫ୍ରେଣ୍ଡସ୍, ଲୁଗା ଶୁଖେଇବା ପାଇଁ ଯିବି ପୁଣି। ଏପଟେ ମୁଁ ଡାଲମାଟା ବସେଇ ଦେଇକି ଯିବି, ଆସିଲେ ପୁଣି ବାହାରେ ଚୁଲିରେ ଅରୁଆ, ସରି, ଉଷୁନା ଭାତ କରିବି, ଗ୍ୟାସ୍ରେ ଅରୁଆ ଭାତ ବସେଇଦେବି। ଏଭଳିଆ କାମ ତ ପୁରା ଜୋରସୋରରେ ଲାଗିବ ଏବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ କରୁଛି। ଚକୁଳି ହେଇଗଲା, ଖିଆପିଆ ସବୁ ସରିଗଲା, ରୁଟି ବି କଲି, ରୁଟି ବି ଖାଇସାରିଲେ। ଏବେ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଡାଲମା ବସେଇ ଦେଇଛି, ପୁରା କରେଇ ଫୁଲ୍ ହେଇଯାଇଛି, ଦେଖିପାରୁଥିବେ। ଏଠି ଡାଲମା, ଏଠି କ'ଣ ତ ତେଜପତ୍ର ଟିକେ ପକାଇ ଦେଇଛି, ଟମାଟୋ ଗୋଟେ ଗୋଟା ଦେଇଦେଇଛି। ଚାଲନ୍ତୁ, ଏ ଫୁଟିଲା ମାନେ ବାହାରିକି ପଡ଼ିବ, ତାକୁ ଟିକେ ପାଣି କାଢ଼ିଦେବା। ତଥାପି ପଡ଼ିବ। ତ ଆଳୁ ବି ଦେଇଦେଇଛି ଫ୍ରେଣ୍ଡସ୍ ଏଠି। ଆଉ ତାପରେ ଏଇଠି ଦେଖିପାରୁଥିବେ, ବନ୍ଧାକୋବି କାଟିକି ରଖିଛି, ଗାଜର ଟିକେ ଆଳୁ ଟିକେ ଦେଇକି ଏଟାକୁ ଭାଜିବି। ଜିରା, ଗୋଟା ଜିରା ପକେଇକି ଲଙ୍କା ଦେଇକି ଭାଜିବି। ଆଉ ଏଇଠି ଦେଖନ୍ତୁ, ଆଳୁ ଟିକେ ଭାଜିଥିଲି, ଆଳୁ ଟିକେ ମୋ ପାଇଁ ଭାଜିଥିଲି, ତ ଥାଉ, ଏଠି ପୁଅ ଖାଇଦେବ। ଆଉ ଆଳୁ ବି ଛାଡ଼ି ଦେଇଛି। ତ ଆଜି ସେତିକି ଡାଲମା କରିବି ଆଉ ସେ କୋବି ଭଜା ଆଉ ସେ ଯେଉଁ ଆଳୁ ଭାଜିଛି। ଆଉ ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଆଳୁ ଦେଇଛି, ସବୁ ପରିବା ପକେଇକି। ଏଠି ଦେଖନ୍ତୁ, ଆଳୁ ବି ଦେଇଦେଇଛି, ସବୁ ପରିବା ପକେଇକି ଡାଲମା କରିଛି। ଏଠି ଦେଖିପାରୁଥିବେ, ଖମ୍ବ ଆଳୁ ଦେଇଛି, ସାରୁ ଦେଇଛି, ଗାଜର ଦେଇଛି, ଫୁଲକୋବି, ବାଇଗଣ, ଆଳୁ ଆଉ ଅମୃତଭଣ୍ଡା ସବୁ ଦେଇକି ଟିକେ ଡାଲମା ବନେଇ ନେଉଛି। ଚାଲନ୍ତୁ, ଡାଲମା ଫୁଟିଯାଉ ଆଉ ମୁଁ ଲୁଗା ସେ ଭିତରେ ଶୁଖେଇ ଦେଇକି ଆସିବି। ତାପରେ ଅରୁଆ ଟିକେ ଏଇଠି ବସିବି, ଏ ଡେକ୍ଚିରେ ବସିବି ଅରୁଆ, ଏପଟେ ବସେଇଦେବି, ଭଜାକୁ କାଢ଼ି ନେବି। ଏଭଳିଆ କାମ। ତ ଏଠି ଘିଅରେ କରିବି, ଦେଖନ୍ତୁ ଘିଅ ରଖିଛି ଏଇଠି। ଏଠି ମୋର ଅଲଗା ସବୁ ମସଲା ଗୁଣ୍ଡ ଏଠି ଡବାରେ ଅଛି, ଆଉ ଏଠି ଲୁଣ ବି ଅଲଗା ଅଛି। ଏଠି ମୁଗ ଡାଲି ଭାଜି ନେଇଥିଲି, ଅଧିକା ହେଇଗଲା, ସାଇଡ଼୍ କରିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଛାତ ଉପରୁ ଲୁଗା ଶୁଖେଇକି ଆସିବା ଭିତରେ ତାକୁ ଫୁଟି ଯାଇଥିବ। ତ ଫୁଟିଗଲା ପରେ ସିମ୍ କରିବି ଭାବୁଛି, କିନ୍ତୁ ଫୁଟୁନି। ଫୁଟିଗଲା ପରେ ସିମ୍ କରିବି। ଅରୁଆ ଚାଉଳ ଟିକେ କାଢ଼ି ଦେଇକି ଆସିବି, ବାଛିବା ପାଇଁ ପଡ଼ିବ, ଧାନ ଅଛି। ତ 11ଟା ବାଜିବ ଏବେ, ବାଜି ନାହିଁ। ଏମିତି କାମ ଚାଲିଛି। ଉଷୁନା ଭାତ ପୁଣି ବାହାରେ ଚୁଲିରେ ବସେଇବି। ଆଉ ତ ମୋର ରୋଷେଇ ଚାଲିଛି ଏବେ ଫ୍ରେଣ୍ଡସ୍।
ଆଉ ଅରୁଆ ଭାତ ବସେଇ ଦେଇଛି ଗୋଟେ ସାଇଡ଼୍ର, ଆଉ ଗୋଟେ ସାଇଡ଼୍ର ଡାଲମା। ଡାଲମାଟା ହେଇନାହିଁ, ଆଉ ଟିକେ ହେବ। ତ ସେ ଭିତରେ ଅରୁଆ ଭାତ ବି ହେଇଯିବ। 11:30 ହେଇଛି ମାତ୍ର, 12ଟା ବେଳକୁ ସବୁ ଖତମ ହେଇଯିବ ରୋଷେଇ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଆଉ ବାହାରେ ମଧ୍ୟ ଉଷୁନା ଭାତ ବସେଇଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୋର ଅରୁଆ ଭାତ ଏଠି ପୁରା ଫୁଟୁଛି। ଛୋଟ ଡେକ୍ଚିରେ 2 ଜଣଙ୍କର ବସେଇଛି। ୟା ପାଖରୁ ଗୋଟେ ଛୋଟଟା ଅଛି, ସେଥିରେ ବି ହେଇଯାଇଥାନ୍ତା। ତ ଏଇଟା ବାହାରେ ଥିଲା, ମୁଁ ବସେଇଦେଲି। ଏଠି ଦେଖନ୍ତୁ, ଡାଲମା ପୁରା କରେଇ ଫୁଲ୍ ହେଇଯାଇଛି। ଚାଲନ୍ତୁ, ଆଉ ଟିକେ ସିଝିବ ଡାଲମା, ଆଉ ଟିକେ ସିଝିବ, ଭଲ ଭାବରେ ସିଝିଯାଉ। ଭାତ ବି ସିଝି, ଅରୁଆ ଭାତ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ରେଡ଼ି। ଏଠି ଅରୁଆ ଭାତ, ଆଉ ଏଠି ଦେଖିପାରୁଥିବେ ଆଳୁ ଟିକେ ଲଙ୍କା ଲୁଣ ଦେଇକି ଦଳିଛି। ଏଠି ଆଳୁ ଭଜା ଟିକେ, ଏଠି କୋବି ଭଜା, ଆଉ ଏଠି ଡାଲମା ତ ଅଛି। ଆଉ ଚାଲନ୍ତୁ ଏବେ ଖାଇ ନେବା ଗରମା ଗରମ। ମାତ୍ର 12:30 ହେଇଛି, ଖାଇବା ଟାଇମ୍ ଟୋଟାଲି ହେଇନାହିଁ। ତ କାହିଁକିନା ଥଣ୍ଡା ହେଇଯିବ, ଥଣ୍ଡା ହେଲେ ଅରୁଆ ଭାତ ଟୋଟାଲି ଭଲ ଲାଗିବନି। ତ ସେଥିପାଇଁ ମୁଁ ଭାବୁଛି ଗରମା ଗରମ ଟିକେ ଖାଇଦେବା। ଆଉ ଟିକେ ଲଙ୍କା ଆଉ ଲେମ୍ବୁ ଲୁଣ ଦଳା କରିବା, ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଏଇଠି କୋବି ଭଜା ବି ମୁଁ ରଖିଦେବି ଏବେ ସବୁ କଭର୍ କରିକି। ତ ଏଇଠି ଚାଲନ୍ତୁ ଖାଇ ନେବା ଏବେ, ଅରୁଆ ଭାତର ଏନ୍ଜୟ କରିବା। ଭୋକ ଟୋଟାଲି ଲାଗୁନାହିଁ, କିନ୍ତୁ ଖାଇଦେବା, ଥଣ୍ଡା ହେଲେ ଟୋଟାଲି ଭଲ ଲାଗିବନି। ଆସନ୍ତୁ ଫ୍ରେଣ୍ଡସ୍, ଖାଇବା। ଲେମ୍ବୁ ଲଙ୍କା ଦଳା ଟିକେ କରିବା। ପାଗ। ଡାଲମା ଭାତ।